ଦେଖ ଦେଖ, ଆମ ଏଇ ନନ୍ଦନକାନନଟା କେତେ ସୁନ୍ଦର ଦେଖାଯାଉଛି ବୋଇଲା।
ହ୍ୟାଲୋ।
ଚାଲ ସାଙ୍ଗ, ଆମେ ନା ଏଠି କିଛି ଦୂରରେ ପ୍ରଭୁ ଭୋଳାନାଥଙ୍କର ମନ୍ଦିର ଦେଖାଯାଉଛି ଲୋ।
ଠିକ ଅଛି ଲୋ।
ଚାଲ ସାଙ୍ଗ, ଆମେ ସମସ୍ତେ ପ୍ରଭୁ ଭୋଳାନାଥଙ୍କୁ ଦର୍ଶନ କରି ଆସିବା। ଏ ସାଙ୍ଗ।
ହ୍ୟାଲୋ।
ବଉଲା।
ହଁ।
ଦେଖ ଦେଖ, ପୂଜା ତ ସରିଯାଇଛି।
ହଁ।
ଏଥର ଚାଲ, ନିଜ ରାଜହଂସକୁ ଫେରିଯିବା।
ଏ ମା, ଏ ଅପା।
ସାଙ୍ଗ।
କଣ ଏତେ ଶୀଘ୍ର ଫେରିଯିବା?
ଆଉ ଏଇଠି ରହିକି କଣ କରିବା କିଲୋ?
ଏ ସତରେ କଣ ତମେ କିଛି ବି ଜାଣିନ?
ନାଇଁ ଲୋ।
ଏ ମା, ଏ ଅପା, ହେଲେ ନା ଗୋଟେ କଥା ଭୁଲି ଯାଇଛ ମା।
କଣ ଲୋ?
ଏ ଭୋଳା ଶଙ୍କରକୁ କଣ ମାଗିଲ ଯେ ସେ କଥା ଆମମାନଙ୍କୁ ପଦେ କହିବନି?
ଇ ମା, ମୁଁ ପ୍ରଭୁ ଭୋଳାନାଥଙ୍କୁ କଣ ମାଗିଲି ତମେ ଜାଣିବାକୁ ଚାହୁଁଛ?
ହଁ।
ହେଲେ ସାଙ୍ଗ, ସେ କଥା ନା ମୁଁ ତମମାନଙ୍କୁ ଏବେ କହିବିନି, ସମୟ ଆସିଲେ ତମେ ଆପେ ଆପେ ବୁଝିବ ଲୋ।
ଠିକ ଅଛି। ଏ ଅପା।
ହ୍ୟାଲୋ।
ତାହେଲେ ଆମମାନର କଥା ଶୁଣଲୋ।
କଣ ଲୋ?
ଶୁଣିବ ନା?
ହଁ।
ଏ ଭଉଣୀମାନେ।
ହ୍ୟାଲୋ।
ତାହେଲେ ମିଶିକି କହିଦବା କିଲୋ।
କହିଦବା ଲୋ ଭଉଣୀ।
ଚାଲ ଲୋ। ଏ ଅଲଦା କୋଲକେ ଆମିଲ ଖଟା ଯେନ୍ତା ସାଙ୍ଗରୁଛେ, ଅଲଦା କୋଲକେ ଆମିଲ ଖଟା ଯେନ୍ତା ସାଙ୍ଗରୁଛେ, ଏଠି ସାଙ୍ଗରେ ଆସିକି ନାଇଁ କେନ୍ତା କେନ୍ତା ଲାଗେ। କେତେ ହେଉ ସହର ବରାଲ ବଉଲା, ଜଲଦି ହେବା ତୁମର ବିଆ ଘର। তোমার ପିତା ପୂଜନ ବରାଲ ବଉଲା, ଜଲଦି ହେବା ତୁମର ବିଆ ଘର। ଚଲା ଚଲା ମନକେ ବାନ୍ଧି ରଖନ, ଏ ଫଗୁନେ ରସିଆ ମିଳିଛି ଜୀବନ। ଚଲା ଚଲା ମନକେ ବାନ୍ଧି ରଖନ, ଏ ଫଗୁନେ ରସିଆ ମିଳିଛି ଜୀବନ। କାଲେ ତୁମେ କହିଦେବେ ହେଲ ବଉଲା, ଜଲଦି ହେବା ତୁମର ବିଆ ଘର। କେତେ ହେଉ ସହର ବରାଲ ବଉଲା, ଜଲଦି ହେବା ତୁମର ବିଆ ଘର।
ଯିବା।
ହଲୋ ଏ ଅପା।
ହଇଲ।
ବର ଆସିକି ନେଇ ବି ଯିବେ ଲୋ।
ସତରେ?
ହଁ।
ହେଲେ ଆଗକୁ?
ଆଗକୁ ଶୁଣିବ?
ହଁ।
ଏ ଅପା।
ସାଙ୍ଗ।
ଆରେ ଛୁଆ ଦିନ କଥା ଧୀରେ ଧୀରେ ଯିବ ଭୁଲି, ଯେତେବେଳେ ମିଳିଯିବା ତୁମ ସାଙ୍ଗ ଜୁଲି। ଛୁଆ ଦିନର କଥା ଧୀରେ ଧୀରେ ଯିବ ଭୁଲି, ଯେତେବେଳେ ମିଳିଯିବା ତୁମ ସାଙ୍ଗ ଜୁଲି। ପ୍ରେମ ପିରତି ଖେଳ ଖେଳୁଥିବ ନ, ମନ ଫଗନ ରଙ୍ଗ ରଙ୍ଗେ ହେବନ। ପ୍ରେମ ପିରତି ଖେଳ ଖେଳୁଥିବ ନ, ମନ ଫଗନ ରଙ୍ଗ ରଙ୍ଗେ ହେବନ। ସତତ ଦେଖା ଦେଖି ଚାଲ ପାଉଲା, ଜଲଦି ହେବା ତୁମର ବିଆ ଘର। ଯେତେ ହୁଅ ଯାହାର ଘର ନ କହୁଲ, ଜଲଦି ହେବା ତୁମର ବିଆ ଘର।
ଏ ସାଙ୍ଗ।
ହଁ।
ଥାଉ ଲୋ, ତମର କଥା ନା ସେତିକି ଥାଉ।
ଠିକ ଅଛି ଲୋ।
ଏ।
ହଁ।
ତୁମେ ନା ଯେମିତି କଥା କହୁଛ ନା, ସେ କଥା ଶୁଣି ମତେ ତମର କଣ କରିବାକୁ ଇଚ୍ଛା ହଉଛି ଜାଣିଛ?
କଣ ଲୋ?
ଏଇ।
ହଁ।
ଆଜି ମତେ ଏମିତି କହିଲ, ଆଉ କେବେ ମତେ ସେମିତି କହିବନି ଲୋ।
ଠିକ ଅଛି ଲୋ।
ହେଲେ ସାଙ୍ଗ।
ହଁ।
ମୋ ମନ କଣ କହୁଛି ଜାଣିଛ?
କଣ କହୁଛି ଲୋ?
ଇମା, ସତ ଶୁଣିବା?
ହଁ ଲୋ।
ତାହେଲେ ଶୁଣ ଲୋ।
କହିଦେ ଲୋ ବାଉଲା।
ଏ ସଖୀ।
ବାଉଲା।
ଆଉ ସେମିତି କୁହନି ସଖୀ, ଭାରି ଲାଜ ମାଡୁଛି। ସାଙ୍ଗ।
ବାଉଲା।
ମୋର ସପନ ସଉଦାଗର, ଇମା।
ହଁ।
ମତେ ଯାହା କରିଛି। ଆଉ ସେମିତି କୁହନି ସଖୀ, ଆଉ ସେମିତି କୁହନି ସଖୀ, ଭାରି ଲାଜ ମାଡୁଛି, ଭାରି ଲାଜ ମାଡୁଛି। ମୋର ସପନ ସଉଦାଗର ମତେ ଯାହା କରିଛି, ମୋର ସପନ ସଉଦାଗର ମତେ ଯାହା କରିଛି। ତାର ମିଠା ଛୁଆଁ ଯେତେବେଳେ, ତାର ମିଠା ଛୁଆଁ ଯେତେବେଳେ ମତେ ମନେ ପଡୁଛି, ମତେ ମନେ ପଡୁଛି। ମୋର ମନ ସାଗରରେ ନିଆଁ ତତେ ଲାଗି ଯାଇଛି, ମୋର ମନ ସାଗରରେ ନିଆଁ ତତେ ଲାଗି ଯାଇଛି।
ନା?
କହିଦେଲ ବଉଲା।
ତାହେଲେ ଶୁଣଲୋ।
କହିଦେଲ ବଉଲା।
ଆଖିରେ ମାରେ ପ୍ରେମର ତୀର, ପାଖକୁ ଧୀରେ ଆସିଣ, ନାଭି ଦେଶରେ ଚୁମ୍ବନ ଦେଇ ମନକୁ କରି ମୋହନ। ଆଖିରେ ମାରେ ପ୍ରେମର ତୀର, ପାଖକୁ ଧୀରେ ଆସିଣ, ନାଭି ଦେଶରେ ଚୁମ୍ବନ ଦେଇ ମନକୁ କରି ମୋହନ। ପୁଷ୍ପ ଜଙ୍ଗଲେ ଖଇରାଣ, ପୁଷ୍ପ ଜଙ୍ଗଲେ ଖଇରାଣ, ମୁଁ ତ ହଜି ଯାଉଛି, ମୁଁ ତ ହଜି ଯାଉଛି, ମୋର ସପନ ସୌଦାଗର ମତେ ଯାହା କରୁଛି, ମୋର ସପନ ସୌଦାଗର ମତେ ଯାହା କରୁଛି। ଏ ସାଙ୍ଗ।
ହ୍ୟାଲୋ।
ଦେଖ ଦେଖ, ନାନା ରୀତି ଫୁଲ ଫୁଟିକି ଆମ ଫୁଲଦାନଟା କେତେ ସୁନ୍ଦର ହେଇଛି ବୋଇଲା।
ହ୍ୟାଲୋ।
ଆଉ ଦେଖୁନ, ସେ ଭ୍ରମରମାନେ ଏ ଫୁଲ ଯାଇ ସେ ଫୁଲ କେମିତି ମଦ୍ୟପାନ କରିଛି। ଏ ସାଙ୍ଗ, ଚାଲ ଚାଲ, ଆମମାନେ ବି ନା ସେ ଭ୍ରମର ପରୀକ୍ଷା ଏ ଉଦ୍ୟାନେ କି ସମୟ ଭ୍ରମଣ କରିବା ଲୋ।
ଠିକ ଅଛି ଲୋ।
ତୁମେ ଯିବା ଲୋ।
ଯିବା ଲୋ ବଉଲା। ଏ ବୀର।
ହଁ ଲୋ।
ତମକୁ କଣ ମ କିଛି ବି ଲାଜ ସରମ ନାହିଁ କି?
ଆଲେ।
କଣ?
ସମ୍ପୂର୍ଣ୍ଣ ବସ୍ତ୍ର ପରିଧାନ କରିଛି।
ହଁ।
କାହିଁକି ମତେ ଲଜ୍ଜା ଲାଗିବ?
ହେଲେ କାହିଁକି ଝିଅ ପିଲାମାନେ ଉଦ୍ୟାନକୁ ପଶି ଆସିଛ ମ?
ଏ ମଉସା, ବୃଦ୍ଧ ଲୋକଟେ ହୋଇକି ଏମିତି ଥଟ୍ଟା ମଜା କରୁଛ, ଲାଜ ଲାଗୁନି?
ବୁଢା ଲୋକ ବୋଲସି ଆଡ଼େ ବୁଆ ଦେଖୁଛୁ କେନ୍ତା ଢେର କେନ୍ତା ଅଛି ଦେଖୁଛୁ ତା ଏନ୍ତା କରି କିନ୍ଦ୍ରେଇ ଦେବି।
ଆଚ୍ଛା, ଆଲେ ସହଜରେ ବୃନ୍ଦେ।
କଣ?
ହେଲେ ତମେ କହିବାକୁ ଚାହୁଁଛ ମୁଁ କିଏ ଆଉ କଣ କରିବା ପାଇଁ ଆସିଛି?
ହଁ।
ହଉ, ତମେ ଯେତେବେଳେ କହୁଛ ମୁଁ ନିଶ୍ଚୟ ପରିଚୟ ଦେବି, କିନ୍ତୁ ମୁଁ କହିଲେ କଣ ତମେ ମନ ଦେଇ ଶୁଣିବ?
ହଁ।
ଅନ୍ୟମନସ୍କ ହବନି ତ?
ଠିକ ଅଛି।
ଏପଟେ ସେପଟେ ଦୁଷ୍ଟାମି କରିବନି ତ?
ନା ନା।
ହଉ, ତମେ ଯେତେବେଳେ କହୁଛ ତାହେଲେ ମନ ଦେଇ ଶୁଣ ଲୋ। ଆଲୋ ଏ ସହଚରୀ ବୃନ୍ଦେ।
ହଁ ବୀର।
ଶୁଣ ଶୁଣ ସହଚରୀ, ଆଲେ ଶୁଣ ଶୁଣ ସହଚରୀ, ଯାହା କହୁଛି ବୁଝାଇ, ଶୁଣ ଶୁଣ ସହଚରୀ, ଯାହା କହୁଛି ବୁଝାଇ, ଶୁଣ ଶୁଣ ସହଚରୀ। ମୁଝେ ସ୍ୱପ୍ନ ସୌଦାଗର ରସିକ ରାଜ ଶେଖର ଗୋ, ରସିକ ରାଜ ଶେଖର। ମୁଝେ ସ୍ୱପ୍ନ ସୌଦାଗର ରସିକ ରାଜ ଶେଖର ଗୋ, ରସିକ ରାଜ ଶେଖର। ସ୍ୱପ୍ନ ସହରଟି ମୋର, ସ୍ୱପ୍ନ ସହରଟି ମୋର ହୋ। ଆଲେ ସ୍ୱପ୍ନ ସହରଟି ମୋର ହୋ।
କଣ?
ଏ ବୀର।
ହଁ।
ତାପରେ କଣ ମା?
କଣ ହେଇଛି?
ହଁ।
ନୀରବ ହୋଇଛି ଯାଇ, ଶୁଣ ଶୁଣ ସହଚରୀ, ଯାହା କହୁଛି ବୁଝାଇ, ଶୁଣ ଶୁଣ ସହଚରୀ। ଆରେ ସାଙ୍ଗ, କଣ ଅଭଦ୍ର କରି କହୁଛ?
ହେଁ?
ଅଭଦ୍ରାମି କାହିଁକି କରୁଛ?
ସେଟା ତ ଅଭଦ୍ରଟା ନା କେ ଭଦ୍ରଟା ତ। ଏ ପା, ଏ ପା।
ଆଚ୍ଛା, ତାମାନେ ମୁଁ ଯାହା କରିବି ତମେ ତାହା କରିବ?
ଆର୍ କେ?
ମଉସା, ଦିନକୁ ଦିନ ବଢି ଚାଲିଛ। ଆଲେ, ବର୍ତ୍ତମାନ ତ ମୁଁ କହିଲି ମୁଁ କିଏ ବୋଲି, ହେଲେ କଣ କରିବା ପାଇଁ ଆସିଛି ଜାଣିଛ?
ହଁ। କଣ ପାଇଁ ମା?
କହିବି।
ହଁ।
ତୁମ ପାପର ସପନ ନାୟିକା, ମୁଁ ତାର ପ୍ରିୟ ନାୟକ, ତା ବିନା ଜୀବନ ଅଧୁରା ଲାଗେ, ଲାଗେ ନାହିଁ ଭୋକ ଶୋଷ। ତୁମ ପାପର ସପନ ନାୟିକା, ମୁଁ ତାର ପ୍ରିୟ ନାୟକ, ତା ବିନା ଜୀବନ ଅଧୁରା ଲାଗେ, ଲାଗେ ନାହିଁ ଭୋକ ଶୋଷ। ତୁମେ ମୋର ପ୍ରିୟ ଶାଳୀ, ତୁମେ ମୋର ପ୍ରିୟ ଶାଳୀ ହୋ।
ଏ ବୀର।
ହଁ ଲୋ।
ଆମେ ତମର ଶାଳୀ ହେଲେ ତମେ ଆମର କଣ ହବ?
ମୁଁ କଣ ହେବି?
ହଁ।
ମୁଇଁ ହେମିଲେ ତୁମର ଭିଣେଇ, ଶୁଣ ଶୁଣ ସହଚରୀ, ଯାହା କହୁଛି ବୁଝାଇ, ଶୁଣ ଶୁଣ ସହଚରୀ।
ହ୍ୟାଲୋ, ତମେ ଏତେ ଶୀଘ୍ର ଏଇ ମୋ ବାହୁ ବନ୍ଧନରେ ବାନ୍ଧି ହେବ ବୋଲି ମୁଁ ମୋ ଜୀବନରେ କେବେ ହେଲେ ଭାବିନଥିଲି।
ହଁ, ସତେ କେ?
ହଁ।
ଘିଚି କରି ଦେ, ଜାକି ଦେ, ଜାକି କରି ଦେ, ଘିଚି ଦେ।
କଣ କହୁଛ ମଉସା?
ନାଇଁ, କିଛି ନାଇଁ ବାପା।
ଆଲେ ଅଞ୍ଜଳି, ଆଲେ ଦେଖଲୋ, ତମେ ଯେତେବେଳେ ଏଇ ମୋ ବାହୁ ବନ୍ଧନରେ ବାନ୍ଧି ହୋଇଛ, ତାହେଲେ ମତେ ଗୋଟେ ଚୁମ୍ବନ ଦିଅ ନା ପ୍ରିୟା।
ଦେଇଦିଅ ଗୋ ମାତା, ଦେଇଦିଅ।
ହଉ, ତୁମକୁ ଯଦି ଲାଜ ମାଡୁଛି ତାହେଲେ ଏଇ ନିଅ, ମୁଁ ମୋ ଆଖିଟା ବନ୍ଦ କରିଦେଉଛି। ଆସ, ମୋ ପାଖକୁ ଆସ।
আর ଟିକେ, আর ଟିକେ।
ଆରେ ଲାଜେଇ ନ ହୋଇକି ଶୀଘ୍ର ଦିଅ ନା।
ଲେଫ୍ଟ ସାଇଡ। ପୁରା କରେକ୍ଟ ସାଇଡ।
ଆରେ ସାଙ୍ଗ, ସଦା ସର୍ବଦା ଖାଲି ଅଭଦ୍ରାମି ଆଉ ଦୁଷ୍ଟାମି, ତମର କିଛି ହବନି।
ବେଡ଼ାଟା ଲାଜୁଛି।
ହଁ ପରା। ଆରେ ଦେଖଲୋ, ମୁଁ ହେଉଛି ତୁମମାନଙ୍କର ଭିଣେଇ ଭାଇ।
ହଁ,
ହଁ।
ହେଲେ ଦେଖ, ବର୍ତ୍ତମାନ ତୁମେ ଯାଇକି ତୁମ ଅପାକୁ କହିବ, ସେ ଯଦି ନିଜେ ଆସିକି ମୋ ସହିତ କଥାବାର୍ତ୍ତା ହେବେ, ତାହେଲେ ତମେ ମାନେ ତୁମର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପାଇଯିବ, ଆଉ ମୁଁ ମଧ୍ୟ ତୁମ ପଛରୁ ପଛକୁ ଚାଲି ଆସିବି।
ଠିକ ଅଛି ବୀର।
ହଁ ହଁ।
ଏ ଅପା,
ଆରେ ଫୁଲେ।
ଏ ଅପା,
ହ୍ୟାଲୋ ସାଙ୍ଗ।
ଏଇଠି କଣ ସବୁ ଘଟୁଛି ଦେଖୁଛ ତ?
କଣ ହେଇଛି କିଲୋ?
ଅପାଲୋ, ଗୋଟେ ଯୁବକ ଆଉ ଦି ଲୋକ ଆସିଛନ୍ତି ଲୋ।
ସାଙ୍ଗ। ସତରେ?
ହଁ।
ସେମାନେ କଣ କହୁଛନ୍ତି କିଲୋ?
ଏ ଅପା, ଗୋଟେ ଯୁବକ କଣ କହିଲେ ଜାଣିଛ?
ସାଙ୍ଗ। କଣ?
କୁଆଡେ ଦେଖିବାକୁ ନା ମାନେ ତମକୁ ଭଲ ପାଉଛି।
ଇ ମା, ସେ ସେମିତି କହୁଛନ୍ତି?
ହଁ।
ହେଲେ କିଏ ଲୋ ସେ? ଚୁଟି ମୁଡା ନା ସେ ଭାଲୁ ମୁଡା କହୁଛି?
ନା ନା,
ସେ ବୁଢୀ। ସତରେ?
ହଁ।
ହେଲେ ତାଙ୍କ କଥା ମୁଁ ବୁଝୁଛି, ତମେ ଦୁଇ ଜଣ ନା ସେ ଦୁଇ ଜଣଙ୍କ କଥା ବୁଝିଲ।
ଠିକ ଅଛି ନା।
ଏ ସାଙ୍ଗ, ଦେଖୁନ, ସେମାନେ ଫୁଲ ତକ ନଷ୍ଟ କରିବାକୁ ଯାଉଛନ୍ତି ଲୋ।
ହଁ। ହଁ।
ଯାଅ, ଯାଅ, ତାଙ୍କୁ ବାଡ଼େଇବି ଯାଅ, ମୁଁ ତାଙ୍କ କଥା ବୁଝୁଛି।
ଠିକ ଅଛି ନା।
ଏ ବିଦେଶୀ, କିଏ ତୁମେ? ଆଉ ଅଯଥାରେ ଆମ ରାସ୍ତା କଣ ପାଇଁ ଅଟକିଛ?
ଆଚ୍ଛା,
ଜୀବନକୁ ନେଇକି ଆସ ତୁମର। ଜାଣିଛ, ଜାଣିଛ ମୁଁ କିଏ? କାହାକୁ ମାରି ମୁଁ?
ତାମାନେ